ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅଳତୀ ମୋହନ। ଆଜି ଆସନ୍ତୁ, ଆମ ଘରେ ଆଜି ଚିକେନ ରୋଷେଇ ହେଉଛି। ଚିକେନ କେମିତି ରୋଷେଇ କରୁଛନ୍ତି ଆମ ଘରଣୀ, ଆସନ୍ତୁ ଦେଖିବା। ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କ ଆମର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆମେ ଯେମିତି ବହୁତ ବି ହୋଇପାରିବେ, ତୁମକୁ ଆମେ ହାତ ଯୋଡ଼ି କହୁଛୁ। ଆଜି ଆମେ ମଟନ୍ ବନେଇବା, ଦେଖିବା କେମିତି ବନଉଛନ୍ତି।
ପ୍ରଥମେ କଡ଼େଇରେ ତେଲ ପକେଇବା।
କଲେଇରେ ଦେଖନ୍ତୁ, ତେଲ ପକାଯାଇଛି ଆଉ ପିଆଜ କଟା ଯାଉଛି।
ତେଲ ତାତିଗଲେ
ତେଲ ତାତିଗଲେ
ଜିରା ପକେଇକି
ଜିରା ପକେଇକି
ଗୋଟା ମସଲା ପକେଇବା।
ଗୋଟା ମସଲା ପକାଉଛନ୍ତି। ଫୋପାଡୁଛୁ କଣ ପାଇଁ କିଲୋ?
ଗୋଟା ମସଲା, ତେଜପତ୍ର।
ବୋଉ, ଧର ଧର। ବାପା, ବାପା, ଆସନି, ଗୋଟେ କଥା ଶୁଣିବ।
କଣ?
ଆଜି ଚିକେନ ବିରିୟାନୀ କରିଥାନ୍ତେ।
ଚିକେନ ବିରିୟାନୀ ଚାଉଳ ନାହିଁ ବା, ଖାଲି ଚିକେନ ଲେଗ୍ ପିସ୍।
ପିଆଜ ପଇଲା।
ପିଆଜ ପଡ଼ିଲା। ଧୀରେ ପକେଇବ, ନହେଲେ ଛିଟକିବ। ଆହୁରି ପିଆଜ କଟା ଯାଉଛି। ଗୋଟା ପିଆଜ ପକେଇ ଦଉନୁ।
ଗୋଟା ରସୁଣ ପକା।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ଚିକେନ ବନଉଛୁ। ଚିକେନଟା ବଢ଼ିଆ ଲାଗିବ, ନାଲି ଦିଶେ।
ଚିକେନ ମୋ ପୁଅ ରୋଷେଇ କରୁଛି। ଆମ ଚୁଲିରେ ଭାତ ବସିଛି।
ଏଇଟା କ'ଣ?
ହେଙ୍ଗୁ।
ହିଙ୍ଗୁ ପକାଯାଉଛି। ଓ, ହିଙ୍ଗୁ ପକାଯାଏ କିଲୋ?
ବାସିବ।
ହିଙ୍ଗୁ ପକାଗଲା ବାସିବା ପାଇଁ। ଟାଙ୍କିଟା କେତେ ଛୋଟର ଦିଶୁଛି ମୋବାଇଲ ତଳେ, ଆଉ କଳେଇଟା ବଡ଼ ଦିଶିଲି କେତେ ବା ଛୋଟ। ଜାମୁକା ବି ଛୋଟ, ତୁ ବି ଛୋଟ। ତାହେଲେ ମତେ ପୁଅ ଡାକିବୁନି, ଭାଇ ଡାକିବୁ।
ତୋତେ ବାପା ଡାକିବି।
ଭାଇ ଡାକିବ।
ତୋତେ ଭାଇ ଡାକିବି।
ହୁଁ, ଆଉ ତୁ ଛୋଟ ବା ଦିଶୁଛୁ ମୋବାଇଲରେ। ମୁଁ ଯଦି ଏଇନାକେ ଦିଶିଲି, ମୁଁ ବା ବଡ଼ ଦିଶିବି।
ଏବେ ମସଲା କରିବା, ପକେଇବା।
ମସଲା ଗ୍ରାଇଣ୍ଡରରେ ଆମେ କରିଦେଇଥିଲୁ।
ଅଦା ରସୁଣ।
ଅଦା ରସୁଣ ପକେଇ
କରିକି ରଖିଛୁ। ଏବେ ତାକୁ ହେଇଗଲାଣି, ପକେଇବା।
ପକେଇବା। ଛାତ ଲୋ, ଛାତ ତୁ ହାତ ପୋଲ ଛିଟିକିବ କଲେ। ତାପରେ ଘାଣ୍ଟିବା, ଘାଣ୍ଟି ନେଇଯିବା। ତାପରେ ଜୋରସେ କିନା
ପାଣି ଦେଇ ତାକୁ ମସଲାକୁ ଭଲସେ
ଘାଣ୍ଟିବା। ତାପରେ ବାହାର କରିବା, ଧରିକି ଟିକେ ଘାଣ୍ଟି ଦେବା।
ମସଲାକୁ ଢଙ୍କେଇ ଦେବା, ମସଲା ହେବାକୁ ଛାଡ଼ିଦେବା। ମୋ ପୁଅ ଜାଣିଛି ଲେଖି। ମସଲା ହେଇ ଆସିଲାଣି।
ଭୋକ ଲାଗିଲାଣି।
ହଁ, କଣ ଚିକେନ ଦେଖି?
ନା, ସତରେ।
ଭାତ ଖାଇଯିବୁ ସଞ୍ଜବେଳେ। ଏଇନା ହେଇଯିବନି କି? ଚିକେନ ଛାଡ଼ିବା।
ହଁ, ଏ ବୋଉ, ତମେ ଧର, ମୁଁ ଛାଡୁଛି।
ଛାଡ଼ିବୁ କଣ କି?
ପକେଇନି।
ନା ନା, ଏଟା ମୁଁ ପଲିଥିନ୍ ତ ଢାଳିନି, ପକେଇବୁ କଣ? କଣ କି ଜାଣିଛୁ?
କଣ କି?
କରାଟ।
ଆଉ ତାର ବା କଳା ତ ବା ପ୍ରିୟ, ଆମ ଲେଫିସଟା ପା ପ୍ରିୟ। ବୋଉ, କାଲି ସକାଳ ପାଇଁ ରଖିଦେଇଥିବୁ, ସ୍କୁଲ ଖାଇକି ପଳେଇମି, ବୁଝିଲା? ରଖିଥିବୁ ନା?
ହଁ, ଖାଇକି ଯିବୁ, ମୁଁ ରଖିବିନି।
ଗ୍ୟାସ୍ ସରିଯାଇଥିଲେ ଚୁଲିରେ ବି କରି ହବ। ଚୁଲିରେ ହବ ନା ଚିକେନ? ଚୁଲିରେ ବି ଗ୍ୟାସ୍ ସରିଯାଇଥିଲେ ଚୁଲିରେ ବି ବନେଇ ଦେଇକି କରିହବ।
ଆମ ଚିକେନ ଚକଡ଼ା ହେଇଗଲା, ଏବେ ତାକୁ ଢଙ୍କେଇ ଦେଇ 5 ମିନିଟ୍।
ଲେଗ ପିସ୍ଟା ଲୋକ।
ଖୋଲିବି ନାହିଁ କଷା?
ନା।
ଝୋଳରେ ଖାଇବୁ?
ଲେଗ ପିସ୍ଟା ଝୋଳରେ ଖାଇଥାନ୍ତି।
ଝୋଳରେ?
ହଁ।
ପୁଣି କହିବୁ ନାହିଁ। କୋଉଟା ଖାଇବୁ, ଝୋଳରେ ନା କଷାରେ?
ସେମିତି ଥାଉ।
ତୁ ସକାଳୁ ଖାଇବୁ କହୁଛୁ।
ହୁଁ।
ତ ମା ଖାଇବ।
ଗୋଟେ ଏଇନା କେବେ ଭୋକ ଲାଗିଲାଣି।
ଏଇବା ଦଉଛି ହଉଛି।
ହାଣ୍ଡିଆଙ୍କ ଢାଳିଦେଲୁନି।
ଏବେ ପାଣି ଦେବା। ହେଇଗଲା।
ଆମର ଚିକେନ ରେଡି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ଆମର ଚିକେନ ରୋଷେଇ ହେଇଗଲା। ଆମେ ଆଗେ ବାପ ପୁଅ ଖାଇଦେମୁ, ବଳିନେ ମା ଖାଇବ, ନହେଲେ ସେମିତି ଅନେଇଥିବ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।